ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ, ଆପଣ ଭଲ ପାଉଥିବା ଝିଅକୁ ଆପଣ ନିଜ ବଶରେ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ତା ଘରକୁ ଡାକିବ। କେବଳ ଏହି ଉପାୟ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବିବ, ଆପଣଙ୍କ ଖିଆଲରେ ରହିବ, ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। କେବଳ ଏହି ଉପାୟ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜର କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ଆଜି ବତେଇବି ଆପଣ କିପରି ଏହି ଉପାୟଟି କରିବେ। ଏହି ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ମନେ ରଖନ୍ତୁ, ମଙ୍ଗଳବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଖଣ୍ଡେ କାଗଜ ଦରକାର, ଗୋଟେ କଳା ପେନ୍ ଆଣିବେ। ମନେ ରଖନ୍ତୁ, ଗୋଟେ କଳା ମାର୍କର ଏବଂ ଗୋଟେ ସାଧା କାଗଜ। ଆପଣ କ'ଣ କରିବେ, ଏଇ ଯେଉଁ ଉପାୟ, ଏଇ ଉପାୟ ଆପଣ ନିଜ ହାତରେ ସେ ଝିଅର ନାମ ଲେଖି କରିବେ। ମନେ ରଖନ୍ତୁ, ଦେଖନ୍ତୁ ମୁଁ ବର୍ତ୍ତମାନ ଯେପରି ବତାଉଛି ଆପଣ ସେଇଭଳି ଉପାୟ କରିବେ। ଆପଣ ପ୍ରଥମେ କ'ଣ କରିବେ, ଯେଉଁ ଝିଅକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି ବା ବଶରେ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେ ଝିଅର ନାମକୁ ଆପଣ ନିଜ ବାମ ହାତର ଏଇ ପାପୁଲିରେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ସୀତା। ଆପଣ ଏଇଭଳି ପ୍ରଥମେ ଦେଖନ୍ତୁ ଝିଅର ନାମ ଲେଖିଦେବେ। ଦେଖନ୍ତୁ ଏମିତି ପ୍ରଥମେ ଝିଅର ନାମ ଆପଣ ବାଁ ହାତ ପାପୁଲିରେ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ମନ୍ତ୍ରଟି ଲେଖିବେ। ମନ୍ତ୍ର ଦେଖନ୍ତୁ, କ୍ରିଂ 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 ଭବ ବଶ୍ୟଂ ଅମୁକେୟ ବସମାନାୟ କରତେ। ଦେଖନ୍ତୁ ଆପଣ କ'ଣ କରିବେ, ପ୍ରଥମେ ଆପଣ ନିଜ ବାମ ହାତରେ ଏମିତି ପାପୁଲିରେ ସେ ଝିଅର ନାମ ଲେଖିଦେବେ। ଲେଖିସାରି ଆପଣ କ'ଣ କରିବେ, ଗୋଟିଏ ସାଧା କାଗଜରେ ଏଇ ମନ୍ତ୍ରଟି ଆପଣ ଲେଖିଦେବେ, ଯେଉଁ ମନ୍ତ୍ର କି ମୁଁ ଏଠି ଲେଖି ଦେଖନ୍ତୁ, କ୍ରିଂ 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 ଭବ ବଶ୍ୟଂ ଅମୁକେୟ ବସମାନାୟ କରତେ। ଆପଣ କ'ଣ କରିବେ, ରାତିରେ ଯେତେବେଳେ ମୁଁ ଯେଉଁ ସମୟ ବତାଇଲି ସେଇ ସମୟରେ ଆପଣ କ'ଣ କରିବେ, ଏମିତି କରିସାରି ପ୍ରଥମେ ଏଇ ମନ୍ତ୍ରକୁ ଆପଣ 41 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି ହେଲା କ୍ରିଂ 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 ଭବ ବଶ୍ୟଂ ଅମୁକେୟ ବସମାନାୟ କରତେ। ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ 41 ଥର ଉଚ୍ଚାରଣ କରିବେ ଏବଂ 41 ଥର ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି ସେତେବେଳେ ଏଇ ନାଁଟାକୁ ଆପଣ ଏମିତି ହାତରେ ଲୁଚେଇକି ରଖିଥିବେ। ଏମିତି ହାତ ଘୋଡ଼େଇ ଦେବେ, ମୁଠି କରିଦେଇ ଆମେ ତ ଲୁଚେଇକି ରଖିବେ, ହାତ ଏମିତି ଲୁଚେଇ ରଖି ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 41 ଥର ଉଚ୍ଚାରଣ କରିବେ। ଏବଂ 41 ଥର ଉଚ୍ଚାରଣ କଲାବେଳେ ଏଇ ଅମୁକ ଜାଗାରେ ଆପଣ କ'ଣ କରିବେ, ସେଇ ଝିଅଟାର ନାମ ନେଇ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ସେଇ ଝିଅର ନାମ ନେଇ ଏଇ ମନ୍ତ୍ରକୁ ଆପଣ 41 ଥର ଉଚ୍ଚାରଣ କରିବେ। ଏବଂ 41 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ମୁଠି ଖୋଲିଦେବେ ଏବଂ ଏଇ ନାଁ ଉପରେ ଆପଣ କ'ଣ କରିବେ, 7 ଥର ଫୁଙ୍କ ମାରିବେ। ମନେ ରଖନ୍ତୁ, ମନ୍ତ୍ର 41 ଥର ପଢ଼ିବେ, ପଢ଼ିସାରି ନାଁ ଉପରେ 7 ଥର ଫୁଙ୍କ ମାରିବେ। 7 ଥର ଫୁଙ୍କ ମାରିସାରି ଏଇ କାଗଜଟିକୁ ଆପଣ କ'ଣ କରିବେ, ନେଇଯିବେ। ଆପଣ ଘରେ ବା ଘର ପାଖରେ ଯେଉଁଠି ନିମ ଗଛ ଅଛି ସେଇ ନିମ ଗଛ ମୂଳରେ ଏଇ କାଗଜଟିକୁ ପୋତି ଦେଇ ଆସିବେ। ଏତିକି ଖୋଳିଦେବେ, ବେଶୀ ଖୋଳିବା ଦରକାର ନାହିଁ। ଖୋଳି ଦେଇକି ସେଇ ନିମ ଗଛ ମୂଳରେ ଏ କାଗଜଟିକୁ ପୋତି ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର 2 ଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ଆପଣଙ୍କୁ ନିଶ୍ଚିତ ଭାବେ ଫୋନ୍ କରିବ। ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜେ ସେ ଆପଣଙ୍କୁ ତା ଘରକୁ ଡାକିବ। କେବଳ ଏଇ ଉପାୟ କରିବା 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣ ବଶରେ ହେଇଯିବ, ଆପଣ ପ୍ରେମରେ ଦିବାନୀ ହେଇଯିବ। କେବଳ ଏତିକି ଉପାୟ କରିଦିଅନ୍ତୁ। ଧନ୍ୟବାଦ।